କି ହଁ, ଠିକ୍ ଅଛି, ଏଥର ତୁମେ ଭଲ ରହିବ କହିକି ଲେଖିକି ବି ଆସିଲୁ ଆମେ ଭଲରେ ରହିବୁ କହିକି। ଆଜି ସକାଳୁ ବି ଆସିଲୁ, ସକାଳୁ ଠିକ୍ଠାକ୍ ଥିଲା। ଖରାବେଳେ ମୁଁ ଯାଇକି, ସକାଳୁ ମୁଁ ଯାଇକି ପରିବା ନେଇକି ଆଇଲି, ରୋଷେଇ ବି ହେଲା। ରୋଷେଇ କରିକି ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଆମେ ଗୋଟେ ବେଡ଼୍ରେ ଶୋଇଥିଲୁ। ଭାଇ ଆସିବାର ଥିଲା, ମୁଁ ତାକୁ କହିଲି କି ମୁଁ ଭାଇକୁ ନେଇକି ଆଉଛି। ବାସ୍, ମୁଁ ଆସିଲା ଭିତରେ ମୁଁ ଆକୁ ଆଣିବା ପାଇଁ ଯାଇଛି, ମୋତେ କଲ୍ ଆସିଲା କି ସିଏ ଏମିତି ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ମୁଁ ଗଲାବେଳକୁ
ଆପଣ ଡିଭୋର୍ସ କଥା ତାଙ୍କୁ କହିଥିଲେ?
ହଁ, ସେ ଜାଣିଥିଲା, ଡିଭୋର୍ସ କଥା ଜାଣିଥିଲା, ଡିଭୋର୍ସ କଥା ଜାଣିଥିଲା ସେ।
ଆଜ୍ଞା, ଆପଣ ମଧୁମିତା ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଆପଣ ଅନେକ ଝିଅଙ୍କ ସହିତ କଥା ହୁଅନ୍ତି, ରାତି ରାତି କଥା ହୁଅନ୍ତି।
ନାଇଁ ଭାଇ, ନାହିଁ, ମୋର କୋଉ ଝିଅ ସହିତ ରିଲେସନ୍ ନାହିଁ, ସିରିୟସଲି।
ଏଇଟା କ'ଣ ମିଛ? ତାହେଲେ ଗୋଟେ ଝିଅ
ଡିଭୋର୍ସ କଥା କହିଥିଲେ?
ଡିଭୋର୍ସ କଥା ମୁଁ ତାକୁ ଆଗରୁ ବି କହିଛି।
4 ମାସ ବାହା ହଉ ଡିଭୋର୍ସ ଆଜ୍ଞା?
ନାଇଁ, ଏବେକା ଡିଭୋର୍ସ ନାହିଁ। ମୋର ପ୍ରଥମ, ମୋ ଫର୍ଷ୍ଟ ଡିଭୋର୍ସ କଥା ସିଏ ଜାଣିଥିଲା।
ଆପଣ 5 ବର୍ଷ ରିଲେସନରେ ଥିଲେ?
ହଁ।
ପ୍ରେମ ବିବାହ କରିଥିଲେ?
ହଁ।
କ'ଣ ଘଟଣା କ'ଣ? ଆପଣ ମାନେ ଶେଷ ଥର କ'ଣ କାହିଁ ପାଟିତୁଣ୍ଡରେ ଆପଣ ଲାଗିଥିଲେ? ଅଫିସ ଯେତେବେଳେ ସେ ଛୁଟିରେ ରହୁଥିଲେ, ଆପଣ ତାଙ୍କ ସହିତ ଯୁକ୍ତିତର୍କ କରୁଥିଲେ?
ନାଇଁ, ଯୁକ୍ତିତର୍କ ହୁଏନି, ଯୁକ୍ତିତର୍କ ହୁଏନି।
ଗଣ୍ଡଗୋଳ କରୁଥିଲେ?
ସେ ପଇସା ପାଇଁ ହିଁ କୁହେ କି ମୋତେ ଏତିକି ପଇସା ଦିଅ, ମୁଁ RD କରିବି, ସେତିକି ପଇସା ଦିଅ, ମୁଁ RD କରିବି। ମୁଁ ତାକୁ କୁହେ ଯେ ଏବେ ପଇସା ତ, ଏବେ ବାହାଘରେ ଏତେ ଖର୍ଚ୍ଚ ହେଇଛି, ଏବେ କେଉଁଠୁ ଆଣିବି, ଇଏ କରିବି? ସେଇ କଥାକୁ ନେଇକି ହିଁ ଆର୍ଗୁମେଣ୍ଟ ହୁଏ ଆମର।
ଆପଣଙ୍କ ସ୍ତ୍ରୀ ପୁରା ସିଧାସଳଖ କହୁଛନ୍ତି ଆପଣ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ଥିଲେ।
ନାଇଁ, ମୋର କିଛି ନାହିଁ ସେମିତି। ସେ ଡାଉଟ୍ କରେ, ବହୁତ ଡାଉଟ୍ କରେ ସେ ବହୁତ।
ଷ୍ଟେପ୍ ସେ କାହିଁକି ନେଲେ?
ଆପଣ ଶେଷ ଥର କେତେବେଳେ କଥା ହେଇଥିଲେ?
ସେ ତାଙ୍କ ଦରମା ଆଣିକି ଅଧା ପଇସା ତାଙ୍କ ମାଆଙ୍କୁ ଦିଅନ୍ତି, 6000 7000 ତାଙ୍କ ଘରେ ଦିଅନ୍ତି, ତାଙ୍କ ଘର ଖର୍ଚ୍ଚ ପାଇଁ। ସେ କି ହଁ, ଠିକ୍ ଅଛି, ଏଥର ତୁମେ ଭଲ ରହିବ କହିକି ଲେଖିକି ବି ଆସିଲୁ ଆମେ ଭଲରେ ରହିବୁ କହିକି। ଆଜି ସକାଳୁ ବି ଆସିଲୁ, ସକାଳୁ ଠିକ୍ଠାକ୍ ଥିଲା। ଖରାବେଳେ ମୁଁ ଯାଇକି, ସକାଳୁ ମୁଁ ଯାଇକି ପରିବା ନେଇକି ଆଇଲି, ରୋଷେଇ ବି ହେଲା। ରୋଷେଇ କରିକି ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଆମେ ଗୋଟେ ବେଡ଼୍ରେ ଶୋଇଥିଲୁ। ଭାଇ ଆସିବାର ଥିଲା, ମୁଁ ତାକୁ କହିଲି କି ମୁଁ ଭାଇକୁ ନେଇକି ଆଉଛି। ବାସ୍, ମୁଁ ଆସିଲା ଭିତରେ ମୁଁ ଆକୁ ଆଣିବା ପାଇଁ ଯାଇଛି, ମୋତେ କଲ୍ ଆସିଲା କି ସିଏ ଏମିତି ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ମୁଁ ଗଲାବେଳକୁ
ଆପଣ ଡିଭୋର୍ସ କଥା ତାଙ୍କୁ କହିଥିଲେ?
ହଁ, ସେ ଜାଣିଥିଲା, ଡିଭୋର୍ସ କଥା ଜାଣିଥିଲା, ଡିଭୋର୍ସ କଥା ଜାଣିଥିଲା ସେ।
ଆଜ୍ଞା, ଆପଣ ମଧୁମିତା ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଆପଣ ଅନେକ ଝିଅଙ୍କ ସହିତ କଥା ହୁଅନ୍ତି, ରାତି ରାତି କଥା ହୁଅନ୍ତି।
ନାଇଁ ଭାଇ, ନାହିଁ, ମୋର କୋଉ ଝିଅ ସହିତ ରିଲେସନ୍ ନାହିଁ, ସିରିୟସଲି।
ଏଇଟା କ'ଣ ମିଛ? ତାହେଲେ ଗୋଟେ ଝିଅ
ଡିଭୋର୍ସ କଥା କହିଥିଲେ?
ଡିଭୋର୍ସ କଥା ମୁଁ ତାକୁ ଆଗରୁ ବି କହିଛି।
4 ମାସ ବାହା ହଉ ଡିଭୋର୍ସ ଆଜ୍ଞା?
ନାଇଁ, ଏବେକା ଡିଭୋର୍ସ ନାହିଁ। ମୋର ପ୍ରଥମ, ମୋ ଫର୍ଷ୍ଟ ଡିଭୋର୍ସ କଥା ସିଏ ଜାଣିଥିଲା।
ଆପଣ 5 ବର୍ଷ ରିଲେସନରେ ଥିଲେ?
ହଁ।
ପ୍ରେମ ବିବାହ କରିଥିଲେ?
ହଁ।
କ'ଣ ଘଟଣା କ'ଣ? ଆପଣ ମାନେ ଶେଷ ଥର କ'ଣ କାହିଁ ପାଟିତୁଣ୍ଡରେ ଆପଣ ଲାଗିଥିଲେ? ଅଫିସ ଯେତେବେଳେ ସେ ଛୁଟିରେ ରହୁଥିଲେ, ଆପଣ ତାଙ୍କ ସହିତ ଯୁକ୍ତିତର୍କ କରୁଥିଲେ?
ନାଇଁ, ଯୁକ୍ତିତର୍କ ହୁଏନି, ଯୁକ୍ତିତର୍କ ହୁଏନି।
ଗଣ୍ଡଗୋଳ କରୁଥିଲେ?
ସେ ପଇସା ପାଇଁ ହିଁ କୁହେ କି ମୋତେ ଏତିକି ପଇସା ଦିଅ, ମୁଁ RD କରିବି, ସେତିକି ପଇସା ଦିଅ, ମୁଁ RD କରିବି। ମୁଁ ତାକୁ କୁହେ ଯେ ଏବେ ପଇସା ତ, ଏବେ ବାହାଘରେ ଏତେ ଖର୍ଚ୍ଚ ହେଇଛି, ଏବେ କେଉଁଠୁ ଆଣିବି, ଇଏ କରିବି? ସେଇ କଥାକୁ ନେଇକି ହିଁ ଆର୍ଗୁମେଣ୍ଟ ହୁଏ ଆମର।
ଆପଣଙ୍କ ସ୍ତ୍ରୀ ପୁରା ସିଧାସଳଖ କହୁଛନ୍ତି ଆପଣ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ଥିଲେ।
ନାଇଁ, ମୋର କିଛି ନାହିଁ ସେମିତି। ସେ ଡାଉଟ୍ କରେ, ବହୁତ ଡାଉଟ୍ କରେ ସେ ବହୁତ।
ଷ୍ଟେପ୍ ସେ କାହିଁକି ନେଲେ?
ଆପଣ ଶେଷ ଥର କେତେବେଳେ କଥା ହେଇଥିଲେ?
ସେ ତାଙ୍କ ଦରମା ଆଣିକି ଅଧା ପଇସା ତାଙ୍କ ମାଆଙ୍କୁ ଦିଅନ୍ତି, 6000 7000 ତାଙ୍କ ଘରେ ଦିଅନ୍ତି, ତାଙ୍କ ଘର ଖର୍ଚ୍ଚ ପାଇଁ। ସେ